ଦୁର୍ବୃତ୍ତମାନେ ଘଟାଇଥିଲେ ଭୟଙ୍କର କାଣ୍ଡ। ରାତି ଅଧରେ ଯୁବକଙ୍କୁ ରାସ୍ତାରେ ଅଟକ ରଖି ଗାଡ଼ିକୁ ଜାଳି ପକାଇଥିଲେ ଆଉ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଏହି ଘଟଣାରେ ଏବେ 4 ଜଣ ଅଭିଯୁକ୍ତ ବନ୍ଧା ହୋଇଛନ୍ତି। ଏଭଳି ଘଟଣା ଘଟିଥିଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ସୁଆଁପଦାରୁ ତରୁଆଁ ରାସ୍ତାରେ। ଗତକାଲି ରାତି 8ଟା ସମୟରେ ଘଟିଥିଲା ଭୟଙ୍କର ଘଟଣା। ରାସ୍ତା ମଝିରେ ଯୁବକଙ୍କୁ ଅଟକ ରଖି ଯୁବକଙ୍କୁ ଆକ୍ରମଣ କରିବା ସହିତ ଗାଡ଼ିକୁ ପୋଡ଼ି ଦେଇଥିଲେ ଦୁର୍ବୃତ୍ତମାନେ। ତାପରେ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ସହିତ ସେହି ବୁଲେଟ ଗାଡ଼ିକୁ ଜବତ କରିଛି ରାମଚନ୍ଦ୍ର ଥାନା ପୋଲିସ। ଦୁର୍ବୃତ୍ତମାନେ ମଧ୍ୟ ଏଭଳି କାଣ୍ଡ ଘଟାଇବା ପରେ ସେମାନେ ସେଠୁ ଚମ୍ପଟ ମାରିଥିଲେ। ଏବେ 4 ଜଣ ଅଭିଯୁକ୍ତକୁ ଧରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ସେହି ଖଲଣା ଗାଁର ବୁଲୁ ବେହେରା, ଶ୍ରୀକାନ୍ତ ସୋ, ତପନ ସେଠୀ, କୃଷ୍ଣ ବେହେରା। ସୋମବାର ସ୍ଥାନୀୟ ଖଲଣା ଗାଁର ଅଜୟ କୁମାର ରାଉତ ନିଜ ଗାଁକୁ ରାତି 8ଟା ସମୟରେ ଫେରୁଥିବା ବେଳେ ସୁଆପଦାରୁ ତରୁଆ ରାସ୍ତା ମଝିରେ 7ରୁ 8 ଜଣ ଯୁବକ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ତାପରେ ସେଠାରୁ ଅଜୟ ନିଜ ଜୀବନ ବଞ୍ଚାଇବା ପାଇଁ ସେଠାରୁ ଦୌଡ଼ି ପଳାଇ ଯାଇଥିଲେ। ତାପରେ ବୁଲେଟ ଗାଡ଼ିକୁ ସେହି ଦୁର୍ବୃତ୍ତମାନେ ସେଠାରେ ଜାଳି ଦେଇଥିଲେ। ଯୁବକ ଜଣକ ସେଠାରୁ ଖସିଯାଇ ସଙ୍ଗେ ସଙ୍ଗେ ରାମଚନ୍ଦ୍ର ପୋଲିସ ଥାନାରେ ପହଞ୍ଚି ଅଭିଯୁକ୍ତମାନଙ୍କ ନାଁରେ ଏତଲା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନିଆଁ ଲିଭାଇବା ସହ ବୁଲେଟ ଗାଡ଼ିକୁ ଜବତ କରିଥିଲା। କିଛି ଯୁବକକୁ ପୂର୍ବରୁ ମଧ୍ୟ ପୋଲିସ ଗିରଫ କରିଥିଲା। ଆଉ ସେମାନଙ୍କୁ ପଚରାଉଚରା କରିବା ପରେ ଆଜି ପୁଣି 4 ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଥାଉ କି, ବହୁ ଚର୍ଚ୍ଚିତ ଖଲଣା ଗୁଳିକାଣ୍ଡ ଘଟଣାରେ ଅଭିଯୋଗକାରୀ ଅଜୟ କୁମାର ରାଉତ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ହୋଇଯାଇଛି ବୋଲି ପୋଲିସ ଜାଣିବାକୁ ପାଇଥିଲା। ଏବେ 4 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ରାମଚନ୍ଦ୍ରପୁର ଥାନା ପୋଲିସ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।